ପାୱାରରେ ଥିବାରୁ ମାଡ଼ି ବସିଛନ୍ତି ଜଙ୍ଗଲ ଜମି। ରାଜସ୍ୱ ବିଭାଗ ଓ ରିଜର୍ଭ ଫରେଷ୍ଟ ଜାଗାରେ କରିଛନ୍ତି ଫାର୍ମ ହାଉସ୍। ରଥପୁର ଏନଏସି ଅଧ୍ୟକ୍ଷାଙ୍କ ଉପରେ ବସିଛି ଏନଜିଟି ଛାଟ। ଫାର୍ମ ହାଉସ୍ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନଜିଟି। ବିଜେଡି ପାୱାରରେ ବଳିଆନ ଥିବା ଏନଏସି ଅଧ୍ୟକ୍ଷା ରଙ୍ଗୀନ ମହାନ୍ତି ଓ ତାଙ୍କ ସ୍ୱାମୀ ସ୍ବରାଜ ମହାନ୍ତିଙ୍କ ଉପରେ ପଡ଼ିଛି ଏନଜିଟି ଛାଟ। ସରକାରୀ ଜଙ୍ଗଲ ଜମିରେ ନିର୍ମାଣ କରିଥିଲେ ବେଆଇନ ଫାର୍ମ ହାଉସ୍। ଭାବିଥିଲେ ବିଜେଡି ଶାସନ ରହିବ, ଆଉ କେହି ପ୍ରତିବାଦ କରିବେନି। ଫାର୍ମ ହାଉସ୍ରେ କୁକୁଡ଼ା ଫାର୍ମ ଆଉ ପୋଖରୀ ଖୋଳି ବେଶ୍ ଲାଭ ପାଉଥିଲେ ଏନ୍ଏସି ଅଧ୍ୟକ୍ଷାଙ୍କ ସ୍ୱାମୀ। କିନ୍ତୁ ସରକାର ପରିବର୍ତ୍ତନ ହେବା ପରେ ସବୁ ସତ ପଦାକୁ ଆସିଥିଲା। ରିଜର୍ଭ ଫରେଷ୍ଟ ଲ୍ୟାଣ୍ଡର ଅନୁମତି ନଥାଇ କେମିତି ଫାର୍ମ ହାଉସ୍ ନିର୍ମାଣ ହୋଇଛି ବୋଲି ପ୍ରତିବାଦ କରି ଓଡ଼ଗାଁର ଶ୍ରୀକାନ୍ତ ଦାସ ଏନ୍ଜିଟିଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପାଇବା ପରେ ଏନ୍ଜିଟି ଏହାକୁ ଗୁରୁତର ସହକାରେ ନେଇ ଜାଗା ମାପଚୁପ କରାଇଥିଲେ। ପରେ ଜଣାପଡ଼ିଥିଲା 56 ଡିସିମିଲ ରିଜର୍ଭ ଫରେଷ୍ଟ ଲ୍ୟାଣ୍ଡରେ ଅଧ୍ୟକ୍ଷାଙ୍କ ସ୍ୱାମୀ ବେଆଇନ ଭାବେ ନିର୍ମାଣ କରିଛନ୍ତି ଫାର୍ମ ହାଉସ୍, ଯାହାକୁ ତୁରନ୍ତ ଭାଙ୍ଗିବାକୁ ଫେବୃଆରୀ 10ରେ ଅର୍ଡର ଦେଇଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ବା ଏନ୍ଜିଟି।
ଆମର ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଇଷ୍ଟର୍ଣ୍ଣ ଜୋନ୍ଙ୍କର କେସ୍ ନମ୍ବର 108/2024ର ନିର୍ଦ୍ଦେଶ ମୁତାବକ ସ୍ବରାଜ ମହାନ୍ତି ଆଉ ରଙ୍ଗୀନ ମହାନ୍ତିଙ୍କ ନାମରେ ଗୋଟେ ଫାର୍ମ ଅଛି। ତାର କିଛି ଜାଗା ରେଭିନ୍ୟୁ ଡିପାର୍ଟମେଣ୍ଟର ଆଉ କିଛି ଜାଗା ରିଜର୍ଭ ଫରେଷ୍ଟ ଅଣ୍ଡରରେ ଅଛି। ଏଭଳି ଭାବେ ନିର୍ଦ୍ଦେଶ ହିସାବରେ ଟୋଟାଲ 57 ଡିସମିଲ ଜାଗାରେ ଏଭିକ୍ସନ ହେବାର ଅଛି।
କେବେ କଣ ନିର୍ଦ୍ଦେଶ ରହିଛି ଭାଙ୍ଗିବା ପାଇଁ?
ଏଇଟା 14 ଫେବୃଆରୀରେ ଅନରେବଲ କୋର୍ଟଙ୍କ ଅର୍ଡର ଆସିଛି। ୱିଦିନ୍ ୱାନ୍ ମନ୍ଥରେ କଲେକ୍ଟର ଆଣ୍ଡ ଡିଏଫ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏଭିକ୍ସନ କରିବା ପାଇଁ। ଯାହା କଲେକ୍ଟରଙ୍କର କାଉଣ୍ଟର ଆଫିଡେଭିଟ୍ ଆଉ ଦି ଦେନ୍ ତହସିଲଦାର, ଡିଏଫ୍ଓ, ରେଞ୍ଜରଙ୍କ ରିପୋର୍ଟ ହିସାବରେ ଏନକ୍ରୋଚମେଣ୍ଟ ଅଛି। ଆକର୍ଡିଂଲି ସେମାନେ କାଉଣ୍ଟର ଆଫିଡେଭିଟ୍ ଫାଇଲ୍ କରିଥିଲେ ଆଉ ସେ କାଉଣ୍ଟର ଆଫିଡେଭିଟ୍କୁ ବେସ୍ କରି ଅନରେବଲ କୋର୍ଟ ତାଙ୍କୁ ଅର୍ଡର ଦେଇଛନ୍ତି।
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଆଖୁପଦରଠାରେ ଏକ ଫାର୍ମ ହାଉସ୍ କରିଛନ୍ତି ରଣପୁର ଏନ୍ଏସି ଚେୟାରମ୍ୟାନ୍ ରଙ୍ଗୀନ ମହାନ୍ତି ଓ ତାଙ୍କ ସ୍ୱାମୀ ତଥା ବିଜେଡି ନେତା ସ୍ବରାଜ ମହାନ୍ତି। ଏନ୍ଜିଟିଙ୍କ ଅର୍ଡର ପାଇବା ପରେ ନୟାଗଡ଼ ଜିଲ୍ଲାପାଳ କହିଛନ୍ତି, ଅର୍ଡର ଆଜି ଆମେ ପାଇଛୁ। ଜଣେ ସିନିୟର ଅଫିସରଙ୍କ ସୁପରଭିଜନରେ କୋର୍ଟଙ୍କ ଅର୍ଡର କାର୍ଯ୍ୟକାରୀ କରିବୁ। ସରକାରୀ ଯୋଜନାରେ ଯେଉଁ ସବୁ ଲାଭ ପାଇଛନ୍ତି ସେଥିପାଇଁ ସେ ଯୋଗ୍ୟ ଅଛନ୍ତି କି ନାହିଁ ତା ତଦନ୍ତ ହେବା ପରେ ଆକ୍ସନ ନିଆଯିବ।
ଆମେ ଏ ବିଷୟରେ ଅନରେବଲ୍ ଏନଜିଟି ଇଷ୍ଟର୍ଣ୍ଣ ଜୋନ୍ କାଲକାଟାର ଆମେ ଅର୍ଡ଼ର ଆଜି ପାଇଛୁ ଆଉ ଏ ଅର୍ଡ଼ର ମୁଁ ଦେଖିଛି ଆଉ ଏ ଅର୍ଡ଼ରରେ ଯାହା ଆମକୁ ଅନରେବଲ୍ ଏନଜିଟି ନିର୍ଦ୍ଦେଶ ଦେଇଛନ୍ତି ତାକୁ ଆମେ ପାଳନ କରିବୁ। ସୋ ମୁଁ ଭାବୁଛି ଯେ ଯେହେତୁ ଏଥିରେ ଆମର ହାଇ ଲେଭେଲ୍ କମିଟି ଗୋଟେ ରିପୋର୍ଟ ସବମିଟ୍ କରିଥିଲେ, ଏଡିଏମ୍, ଡିଏଫ୍ଓ ଏମାନେ ତାର ମେମ୍ବର ଥିଲେ ଆଉ ସେ କମିଟିର ରିପୋର୍ଟ ଫାଇଣ୍ଡିଙ୍ଗ ଅନୁସାରେ ଅନରେବଲ୍ ଏନଜିଟି ଅର୍ଡ଼ର କରିଛନ୍ତି। ସୋ ଏବେ ଯାହା ଆଦେଶ ଆସିଛି ଆମ ପାଇଁ, ତାକୁ ଜଣେ ଆମର ସିନିୟର ଅଫିସର ତାଙ୍କର ସୁପରଭିଜନରେ ଏ ଅର୍ଡ଼ରଟାକୁ ଆମେ ଇମ୍ପ୍ଲିମେଣ୍ଟ କରିବୁ।
ଅନ୍ୟପଟେ ବିଜେଡି ନେତା ତଥା ଚେୟାରମ୍ୟାନଙ୍କ ସ୍ୱାମୀ ସ୍ବରାଜ ମହାନ୍ତି କହିଛନ୍ତି, କୌଣସି ବେଆଇନ କାମ ହୋଇନି। ପୋଖରୀଟିଏ ଅଛି, ତାର କିଛି ଅଂଶ ଜଙ୍ଗଲ ଜମିରେ ଯାଉଛି।
ଏନଜିଟି ଆକ୍ଚୁଆଲି ସ୍ୱସ୍ତିକ ଫାର୍ମସର ଜମି ଉଚ୍ଛେଦ ପାଇଁ କିଛି ନିର୍ଦ୍ଦେଶ ଦେଇନାହାନ୍ତି। ଆମର ଯେଉଁ ପୋଖରୀ ଅଛି, ଆମର ଫାର୍ମର ନର୍ଦର୍ନ ସାଇଡ଼ରେ ଯେଉଁ ପୋଖରୀ ଅଛି, ସେ ପୋଖରୀ ଆମର ନ୍ୟାଚୁରାଲ ଗୋଟେ ପୋଖରୀ ସେଠି ଅଛି। ସେ ପୋଖରୀର ପାଣି ଯେହେତୁ ଫରେଷ୍ଟ ଲ୍ୟାଣ୍ଡକୁ କିଛି ଏନକ୍ରୋଚ୍ କରୁଛି ବୋଲି ଫରେଷ୍ଟ ଅଫିସର ମାନେ ଆମକୁ ଆଲେଜ କରିଛନ୍ତି, ସେଥିପାଇଁ ଏନଜିଟି ସେଇ ଯେଉଁ ପାଣି ଯେଉଁ ଅଧିକ ନ୍ୟାଚୁରାଲ ପଣ୍ଡର ମାଡ଼ିକି ରହୁଛି, ସେଇଟିକୁ ଏନକ୍ରୋଚମେଣ୍ଟ ଫ୍ରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ବର୍ତ୍ତମାନ ସୁଦ୍ଧା ଆମ ପଜେସନରେ ନାହିଁ।
ଏଥିପାଇଁ କିଛି ଯୋଉ ଅର୍ଥଦଣ୍ଡ କି କିଛି ମାନେ
ଏନଜିଟିର ନିର୍ଦ୍ଦେଶରେ ଏଭଳିଆ କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ ଏବଂ ଏଇ ଯେଉଁ ନିର୍ଦ୍ଦେଶଟି ଅଛି ସେଇଟା ବି ଆପଣମାନଙ୍କୁ ମୁଁ କପି ତାର ଦେଇଦେବି, ଆପଣମାନେ ତାକୁ ଦେଖିକି ତର୍ଜମା କରିପାରିବେ।
ଆଉ ଯୋଉ ଜମି କିଛି ମାଡ଼ି ବସିଥିବାର ଯାହା ଦେଖୁଛନ୍ତି ସେମାନେ ଫରେଷ୍ଟ ଲ୍ୟାଣ୍ଡ ବାଲା।
ଯୋଉ ଗଛ କାଟିକି କିଛି ରୋଡ ହେଇଛି ଆଉ କନଷ୍ଟ୍ରକ୍ସନ ହେଇଛି।
ନା, ସେସବୁ ଏନଜିଟିର ନିର୍ଦ୍ଦେଶ ଯାହା ଅଛି ମୁଁ ଆପଣଙ୍କୁ ବର୍ତ୍ତମାନ କପି ବି ଦେଇଦେବି। କୌଣସି ଗଛ କାଟିକି ରାସ୍ତା ତିଆରି କରିବା ବା ଆମର ପରମାନେଣ୍ଟ କୌଣସି ଫାର୍ମ ହାଉସ୍ କରିବା, ଏସବୁ ଜିନିଷ କୌଣସି ପ୍ରକାର ଆମେ ଭାୟୋଲେଟ୍ କରିନାହୁଁ।
ରଣପୁରରୁ ଆଲୋକ ମହାରଣା ଓ ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।